Welcome to Nexgen Gyan YouTube channel. ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ online tips, internet tips, all online ଜବ୍ର notification ପାଇପାରିବେ। ସୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଶିଖିବା କି ଆଧାର କାର୍ଡ଼ କିପରି କରେକ୍ସନ୍ କରାଯାଏ ଅନଲାଇନ୍ ମାଧ୍ୟମରେ। କୌଣସିଟିକୁ ଯିବା ପାଇଁ ପଡ଼ିବ ନାହିଁ, କେବଳ ଅନଲାଇନ୍ ମାଧ୍ୟମରେ ଆପଣ ଘରେ ବସିଥାଇକି ନିଜ ମୋବାଇଲରେ ଅପଡ଼େଟ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ବ୍ରାଉଜରରେ ସର୍ଚ୍ଚ କରିବା, UIDAI ଲେଖିକି ସର୍ଚ୍ଚ କରିବା। ସର୍ଚ୍ଚ କରିସାରିଲା ପରେ ଅଫିସିଆଲ ସାଇଟ୍ଟି ଓପନ୍ ହେଇଯିବ UIDAIର। ତ ତାକୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଗେଟ୍ ଆଧାର ଉପରେ ଅଛି ପ୍ରଥମ ଅପସନ୍, ସେକେଣ୍ଡରେ ଅପଡ଼େଟ୍ ଆଧାର। ତ ଏଇ ଅପଡ଼େଟ୍ ଆଧାର ଉପରକୁ ଯିବେ। ଦେନ୍ ତଳେ ଦେଖନ୍ତୁ ଅଛି ଅପଡ଼େଟ୍ ଡେମୋଗ୍ରାଫିକ୍ସ ଡାଟା ଅନଲାଇନ୍, ତ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ପ୍ରୋସିଡ୍ ଟୁ ଅପଡ଼େଟ୍ ଆଧାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେଇଦେବେ। ଦେଇସାରିଲା ପରେ କାପଚା କୋଡ଼ଟିକୁ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରରେ ଗୋଟେ OTP ଯିବ, ତାକୁ ଏଠାରେ ଏଣ୍ଟର କରିନେବେ। ଏଣ୍ଟର କରିକି ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଅପଡ଼େଟ୍ ଡେମୋଗ୍ରାଫିକ୍ ଡାଟା ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲାଙ୍ଗୁଏଜକୁ ମଧ୍ୟ ଅପଡ଼େଟ୍ କରିପାରିବେ। ଦେନ୍ ଆପଣଙ୍କର ନେମ୍କୁ ଅପଡ଼େଟ୍ କରିପାରିବେ, ଜେଣ୍ଡରକୁ ଅପଡ଼େଟ୍ କରିପାରିବେ, ଡେଟ୍ ଅଫ୍ ବାର୍ଥକୁ, ମୋବାଇଲ ନମ୍ବର, ଇମେଲ୍ ସବୁ ଅନଲାଇନ୍ରେ ଅପଡ଼େଟ୍ କରିପାରିବେ। ତ ଆଡ୍ରେସ୍ ମଧ୍ୟ ଅନଲାଇନ୍ରେ ଅଟୋମେଟିକ୍ ଚେଞ୍ଜ ହେଇପାରିବ। ଦେନ୍ ମୁଁ ଏଠାରେ ନେମ୍ ଏବଂ ଆଡ୍ରେସ୍କୁ ଚେଞ୍ଜ କରିବି। ମୋବାଇଲ ନମ୍ବର ବି ଚାହିଁଲେ କରିପାରିବେ। ତ ମୁଁ ଏଇ ଦୁଇଟାକୁ କରୁଛି। ଦେନ୍ ଏଇ ଦୁଇଟା ଉପରେ କ୍ଲିକ୍ କରିସାରିଲା ପରେ ଦେନ୍ ତଳେ ପ୍ରୋସିଡ଼ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ IS ଉପରେ କ୍ଲିକ୍ କରିଦେବେ। ଦେନ୍ ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ କରେକ୍ଟ ନେମ୍ଟିକୁ ଏଠାରେ ଏଣ୍ଟର କରିବେ। କରେକ୍ଟ ନେମ୍ଟିକୁ ଏଣ୍ଟର କଲା ପରେ ଦେନ୍ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ରାଇଟ୍ ସାଇଡ଼୍ ପଳେଇ ଆସିବ, ହିନ୍ଦୀରେ ନାଁଟି ପଳେଇ ଆସିବ। ଯଦି ନାଁଟି ଭୁଲ ଆସିଥାଏ, ତାହା ମଧ୍ୟ କରେକ୍ସନ୍ କରିପାରିବେ। ଦେନ୍ ତଳକୁ ଦେଖନ୍ତୁ, ଅପଲୋଡ଼ ଡକୁମେଣ୍ଟ ଅପସନ୍ ରହିଛି। ତ ତା ଡକୁମେଣ୍ଟ, ଭ୍ୟାଲିଡ଼ ଡକୁମେଣ୍ଟ ଗୋଟେ ଦେବେ। ପାସପୋର୍ଟ, ଭୋଟର ID କିମ୍ବା ଡ୍ରାଇଭିଂ ଲାଇସେନ୍ସ, ଏଇସବୁ ବିଭିନ୍ନ ପ୍ରକାର ଅପସନ୍ ଅଛି, ଦେଇକି ଆପଣ ଅପଲୋଡ଼ କରିଦେବେ। ତ ମୁଁ ଏଠାରେ ପାନ୍ କାର୍ଡ଼କୁ ଦେଉଛି ପ୍ରଥମେ। ତ ପାନ୍ କାର୍ଡ଼ ଉପରେ କ୍ଲିକ୍ କଲି। ଡକୁମେଣ୍ଟଟିକୁ ଅପଲୋଡ଼ କରିବେ, ଫାଇଲ୍କୁ ନେଇଥିବେ, ଦେନ୍ ତାକୁ ଆମେ ଅପଲୋଡ଼ କରିବା। ଦେନ୍ ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କରିଦେବା। ହେଇସାରିଲା ପରେ ଓକେ କରିଦେବା। ଦେନ୍ ଆପଣଙ୍କର ଆଡ୍ରେସଟି ପଳେଇ ଆସିବ। ଆଡ୍ରେସକୁ ଚାହିଁଲେ ଏଡ଼ିଟ୍ କରିପାରିବେ। ଯଦି ଭୁଲ ଅଛି, ତାହେଲେ ଏଠି ନୂଆ ଆଡ୍ରେସଟି ଦେଇପାରିବେ। ଡକୁମେଣ୍ଟକୁ କ୍ଲିଅର ଭାବରେ ଦେଇଦେବେ। ଦେନ୍ ଆନାଦର ଗୋଟେ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ କହିବ। ତ ଆପଣ ଚାହିଁଲେ ସେଠି ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ। ଦେନ୍ ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସଟିକୁ ବ୍ରାଉଜର ଯାଇକି ଓପନ୍ କରିଦେବେ। ଓପନ୍ ହେଇସାରିଲା ପରେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦେବେ। ପ୍ରିଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଡିଟେଲ୍ସ ବାହାରିଯିବ, କ'ଣ କ'ଣ ଅପଡ଼େଟ୍ କଲେ ପୁଣି ଥରେ ଚେକ୍ କରିଦେବେ। ଦେନ୍ କାପଚା କୋଡ଼ଟିକୁ ଏଣ୍ଟର କରିବେ। ଦେନ୍ ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ପୁଣି ଥରେ ସେ ରେଜିଷ୍ଟର ମୋବାଇଲ ନମ୍ବରରେ ଗୋଟେ OTP ଯିବ, ତାକୁ ଏଠାରେ ଏଣ୍ଟର କରିଦେବେ। କ୍ଲିକ୍ କରିସାରିଲା ପରେ ପେଜ୍ଟି ଲୋଡ଼ିଂ ନେବ। ପେମେଣ୍ଟ ଅପସନ୍କୁ କ୍ଲିକ୍ କଲେ ପେମେଣ୍ଟ ହେଇଯିବ। ତ ପେମେଣ୍ଟ ଆପଣଙ୍କୁ ଟୋଟାଲ୍ 50 ଟଙ୍କା ଦେବା ପାଇଁ ପଡ଼ିବ। ତ 50 ଟଙ୍କା ଆପଣ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଦେଇପାରିବେ, ନଚେତ୍ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଦେଇପାରିବେ। ତ ମୁଁ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଦେବି, ତ କ୍ଲିକ୍ କରୁଛି ନେଟ୍ ବ୍ୟାଙ୍କିଂ ଅପସନ୍ଟି। କ୍ଲିକ୍ କଲା ପରେ ଆପଣଙ୍କ କେଉଁ ବ୍ୟାଙ୍କରେ ଅଛି ନେଟ୍ ବ୍ୟାଙ୍କ, ତ ଷ୍ଟେଟ୍ ବ୍ୟାଙ୍କରେ ମୁଁ ଅଛି, ତେଣୁକରି ଷ୍ଟେଟ୍ ବ୍ୟାଙ୍କ ଉପରେ କ୍ଲିକ୍ କଲି। ଦେନ୍ ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ କନଫର୍ମ ଉପରେ କ୍ଲିକ୍ କରିବେ। ଦେନ୍ ପୁଣି ଥରେ କନଫର୍ମ କରିବେ। ଦେନ୍ ଆପଣଙ୍କର ବ୍ୟାଙ୍କରେ ଲିଙ୍କ୍ ଥିବା ମୋବାଇଲ ନମ୍ବରରେ ଗୋଟେ OTP ଆସିବ 50 ଟଙ୍କା ବାଲାନ୍ସର। ଦେନ୍ ତାକୁ ଏଣ୍ଟର କରିକି କନଫର୍ମ ଉପରେ କ୍ଲିକ୍ କରିଦେବେ। ଯଦି ଏହା ସବୁ ଠିକ୍ ଥିବ, ତାହେଲେ ପେମେଣ୍ଟ ସକ୍ସେସଫୁଲ୍ ଅପସନ୍ ଆସିଯିବ। ଦେନ୍ ଆପଣଙ୍କୁ 10 ମିନିଟ୍ ୱେଟ୍ କରିବ, 10 ସେକେଣ୍ଡ ୱେଟ୍ କରିବା ପାଇଁ ପଡ଼ିବ। ଅଟୋମେଟିକ୍ ସେ ରିଫ୍ରେଶ୍ ହେଇଯିବ ପେଜ୍ଟି। ହେଇସାରିଲା ପରେ ଦେନ୍ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ଆସିବ। ଏଠି ଆପଣଙ୍କ ରେଫରେନ୍ସ ନମ୍ବର ଗୋଟେ ଆସିବ, ତ ରେଫରେନ୍ସ ନମ୍ବରକୁ କପି କରିନେବେ। କପି କରିସାରିଲା ପରେ ଦେନ୍ ଆପଣ ତାକୁ ସେଭ୍ ମଧ୍ୟ କରିପାରିବେ। ଏଇଭଳି ଭାବରେ ଆପଣଙ୍କ ପେମେଣ୍ଟ ସ୍ଲିପ୍କୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଦେନ୍ ଆପଣଙ୍କର ପେମେଣ୍ଟ 50 ଟଙ୍କା କ୍ଲିୟର୍ ହେଇସାରିଲା ପରେ ଆପଣଙ୍କୁ 24 ଘଣ୍ଟା ମଧ୍ୟରେ ଆପଣଙ୍କର ଡିଟେଲ୍ ସବୁ ଅପଡ଼େଟ୍ ହେଇଯିବ। Thank you.